ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ଫିଫ୍ଥ କ୍ଲାସ୍ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ସେଭେନ୍ଥ କ୍ଲାସ୍ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ସେହିପରି ଯେଉଁମାନେ 10th class pass କରିଛନ୍ତି, ତା ସହିତ ଯେଉଁମାନେ +2 କରିଛନ୍ତି, +3 କରିଛନ୍ତି କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ITI କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖିବାକୁ ଗଲେ ଫିଫ୍ଥ କ୍ଲାସ୍ ଟୁ ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 705ଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଜାଣି ରଖନ୍ତୁ, ସମସ୍ତେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ସେହିପରି ସ୍ୟାଲେରୀ ମଧ୍ୟ ଭଲ ରହିବ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିଟାକୁ କେମିତି ଆପ୍ଲାଏ କରିବେ। ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଆନାଲିସିସ୍ କରିବା। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସ୍ୟାଲେରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ତା ସହିତ ନିଜେ କେମିତି ଆପ୍ଲାଏ କରିବେ, ଜବ୍ର ଲୋକେସନ୍ କେଉଁଠି ରହିବ। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଭିଡ଼ିଓରେ କ'ଣ। ତେବେ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି National Career Service, Ministry of Labour and Employment ତରଫରୁ ବିଗ୍ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 705ଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ ଏଲିଜିବୁଲ୍ ରହିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେମିତିକି ଆପଣ ଚାହିଁଲେ ଇମେଲରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ମାନେ ବାୟୋଡାଟା ଫର୍ମ, ମାନେ ରିଜ୍ୟୁମ୍ ଫାଇଲ୍ଟାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ହ୍ୱାଟ୍ସଆପ୍ରେ କିମ୍ବା ଇମେଲରେ, କିମ୍ବା ଯେଉଁମାନେ ଚାହିଁବେ ଟେଲିଗ୍ରାମରେ ମଧ୍ୟ ସେଣ୍ଡ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 9 ଏବଂ 11 ମାର୍ଚ୍ଚ 2022 ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହି ସମୟ ସୀମା ମଧ୍ୟରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ ପୋଷ୍ଟ ନେମ୍, ଯାହାକି ରହୁଛି ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ 8 କ୍ଲାସ୍ ପାସ୍ କରିଛନ୍ତି, ଏ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ 10th class pass କରିଛନ୍ତି କିମ୍ବା ଯେଉଁମାନେ +2 କରିଛନ୍ତି କିମ୍ବା ଯଦି ଆପଣ +2ରେ ଫେଲ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ଯେହେତୁ minimum educational qualification 8 class ରହୁଛି, 10th class ରହୁଛି, ତେଣୁ ଆପଣ +2 ଫେଲ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ତା ସହିତ ଯେଉଁମାନେ ଏନି ଗ୍ରାଜୁଏଟ୍ ରହୁଛନ୍ତି, ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଯେଉଁମାନେ ITI କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ ଭେକେନ୍ସି ରହୁଛି 300 ପୋଷ୍ଟର ଭେକେନ୍ସି ରହୁଛି ଯେଉଁ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଦେଖନ୍ତୁ, ଏ ଯେଉଁ ଭେକେନ୍ସି ପାଇଁ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ତେବେ ଟ୍ରେନିଂ ଡ୍ୟୁରେସନ୍ଟା ଜାଣି ରଖନ୍ତୁ, 2 ମାସ ଆପଣଙ୍କର ଟ୍ରେନିଂ ରହିବ, ରହିବା ଖାଇବା ଫ୍ରିରେ ରହୁଛି ଏବଂ ଟ୍ରେନିଂ ପରେ ଆପଣଙ୍କୁ ପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହିବ, ମାନେ ପୋଷ୍ଟିଂଟା ନିଶ୍ଚିତ ଭାବରେ ପାଇପାରିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ ଲୋକେସନ୍ଟା ରହିବ, ଯେଉଁ ଟ୍ରେନିଂ ଲୋକେସନ୍ଟା ରହିବ ସେକେନ୍ଦ୍ରାବାଦ, ତେଲେଙ୍ଗାନା ରହୁଛି। ଟ୍ରେନିଂ ଯେଉଁ 2 ମାସ ନେବେ, ସେକେନ୍ଦ୍ରାବାଦ, ତେଲେଙ୍ଗାନା ରହୁଛି। ତେବେ ଆସନ୍ତୁ ଜାଣିନେବା କି PDF ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖିପାରୁଥିବେ, National Career Service, Ministry of Labour and Employment, Koraput ତରଫରୁ ଭେକେନ୍ସି ରହୁଛି। ଯେମିତିକି ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ଟା ରହୁଛି ଆସନ୍ତା 9 ମାର୍ଚ୍ଚ 2022 ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ପୋଷ୍ଟ ନେମ୍ ଅଲରେଡ଼ି କହିସାରିଛି, ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ପାଇଁ ହିଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ମଧ୍ୟ ଅଲରେଡ଼ି କହିସାରିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି 300 ପୋଷ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଟ୍ରେନିଂ ଆପଣଙ୍କ 2 ମାସ ରହିବ ଏବଂ ଟ୍ରେନିଂ ପରେ ଆପଣଙ୍କର ପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହୁଛି, ମାନେ ନିଶ୍ଚିତ ଭାବରେ ଆପଣ ପ୍ଲେସମେଣ୍ଟ ପାଇପାରିବେ, ମାନେ ନିଯୁକ୍ତିଟା ପାଇପାରିବେ ଟ୍ରେନିଂ ପରେ। ଏବଂ ଲୋକେସନ୍ ରହୁଛି ତେଲେଙ୍ଗାନା ରହୁଛି। ଇଣ୍ଟରଭ୍ୟୁ ଲୋକେସନ୍ କହି ରଖୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ଫାର୍ଷ୍ଟ ଆପଣ ଆପ୍ଲାଏ କରିବେ ହ୍ୱାଟ୍ସଆପ୍ରେ, ଇମେଲରେ କିମ୍ବା ଟେଲିଗ୍ରାମରେ। ଫାର୍ଷ୍ଟ ଆପଣ ଡକୁମେଣ୍ଟ ସବୁ ସେଣ୍ଡ କରିବେ, ମାନେ ରେଜ୍ୟୁମ୍ ଫାଇଲ୍ଟାକୁ ସେଣ୍ଡ କରିବେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 9 ମାର୍ଚ୍ଚ 2022ରେ। ତେବେ ସେହି ଇଣ୍ଟରଭ୍ୟୁ ଲୋକେସନ୍ କହି ରଖୁଛି, Model Career Centre, Employment Exchange, Koraput। ଏହି ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ତାକୁ ଆପଣମାନେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଠିକ୍ ସେହିପରି ନେକ୍ସଟ ଭେକେନ୍ସି ଦେଖନ୍ତୁ, କଜେଣ୍ଟ ପଏଣ୍ଟ ତରଫରୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 300 ପୋଷ୍ଟ ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ଜାଣି ରଖନ୍ତୁ SMO, ଯାହାକି ଟେଲର ପୋଷ୍ଟ ପାଇଁ ହିଁ ଭେକେନ୍ସି ସବୁ ରହୁଛି। Educational qualification under graduate or fifth class କିମ୍ବା ଯଦି ଆପଣ 12th class pass କରିଛନ୍ତି, ତେବେ ଏଲିଜିବଲ୍ ରହିବେ। ଜେଣ୍ଡର କହି ରଖୁଛି, ଯେହେତୁ ଟେଲର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ତେଣୁ ଏହାକୁ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଯେଉଁ ଟେଲର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ଏବଂ ସାଲେରୀ ଜାଣି ରଖନ୍ତୁ, 13,500ରୁ 8,700 ମଧ୍ୟରେ ଆପଣଙ୍କର ପର୍ ମନ୍ଥ ସାଲେରୀ ମଧ୍ୟ ରହିବ। ଏବଂ ଲୋକେସନ୍ କହି ରଖୁଛି, ତାମିଲନାଡ଼ୁ ରହିବ। ଜାଣି ରଖନ୍ତୁ, ଲୋକେସନ୍ ତାମିଲନାଡ଼ୁ ରହିବ। ସାଲେରୀ ଆପଣଙ୍କର 13,500ରୁ 8,700 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ରହିବା ଖାଇବା ଫ୍ରିରେ ରହୁଛି। ଏବଂ ଇଣ୍ଟରଭ୍ୟୁ ଲୋକେସନ୍ କହି ରଖୁଛି, ସେଇ ସେମ୍ ଆଡ୍ରେସ୍ ରହୁଛି, Model Career Centre, Employment Exchange, ଯାହାକି ରହୁଛି କୋରାପୁଟରେ ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ରହୁଛି। ସେପରି ନେକ୍ସଟ କହି ରଖୁଛି, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଯଦି ଆପଣ ଯେଉଁ SMO, ଯେଉଁ ଟେଲର ପୋଷ୍ଟ ପାଇଁ ଇଲିଜିବଲ୍ ରହୁଛନ୍ତି, 300 ପୋଷ୍ଟ ଭେକେନ୍ସି ରହୁଛି, ଇଚ୍ଛୁକ ରହୁଛନ୍ତି, ତେବେ ଆପଣ ରେଜ୍ୟୁମ୍ ମାନେ ବାୟୋଡାଟା ଫର୍ମଟାକୁ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ତେଣୁ ସେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାଣି ରଖନ୍ତୁ। ନମ୍ବରଟା ରହୁଛି 7657045453। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେଣ୍ଡ କରିପାରିବେ କିମ୍ବା ଯେଉଁମାନେ ଇମେଲରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେ ମେଲ୍ ଆଇଡ଼ିଟା ରହୁଛି mcc.koraput@gmail.com ରହୁଛି। ଏବଂ ଜାଣି ରଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟା ରହୁଛି ସେହିପରି 9 ମାର୍ଚ୍ଚ 2022 ହିଁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବିଦେଞ୍ଚର ଏକ୍ଜିକ୍ୟୁଟର୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ମଧ୍ୟ ଭେକେନ୍ସି ରହୁଛି, କିନ୍ତୁ ଲୋକେସନ୍ ଆପଣଙ୍କର ଓଡ଼ିଶା ଭିତରେ ହିଁ ରହିବ। ତେବେ ପ୍ରଥମ ପୋଷ୍ଟ ଦେଖନ୍ତୁ, ହାଉସ୍ ମେଡ୍ ପାଇଁ ଭେକେନ୍ସି ରହୁଛି। 60ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଯେଉଁ ହାଉସ୍ ମେଡ୍ ପାଇଁ ଭେକେନ୍ସି ରହୁଛି, ଏହାକୁ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 25ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ଫିଫ୍ଥ କ୍ଲାସ୍ କିମ୍ବା ଫିଫ୍ଥ କ୍ଲାସ୍ରୁ ଏବଭ୍ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ, ଯାହାର କି ସାଲେରୀ ରହିବ 7,500ରୁ 10,000 ମଧ୍ୟରେ ପର୍ ମନ୍ଥ ରହିବ ଯେଉଁ ହାଉସ୍ ମେଡ୍ ପୋଷ୍ଟ ପାଇଁ। ଠିକ୍ ସେପରି ସେକେଣ୍ଡ ଦେଖନ୍ତୁ, ହାଉସ୍ କିପିଂ ପାଇଁ 15ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ କହି ରଖୁଛି, ଏ ପୋଷ୍ଟଟାକୁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଜ୍ ଯଦି ଆପଣଙ୍କର 20ରୁ 45 ବର୍ଷ ରହୁଛନ୍ତି, ତେବେ ଏଲିଜିବଲ୍ ରହିବେ। କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ସେଭେନ୍ଥ କ୍ଲାସ୍ କିମ୍ବା ତାଠୁ ଅଧିକ ରହିଛି, ତେବେ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ସାଲେରୀ ସେପରି ସେମ୍ ରହିବ, ମାନେ 7,500ରୁ 10,000 ମଧ୍ୟରେ ପର୍ ମନ୍ଥ ରହୁଛି ଯେଉଁ ହାଉସ୍ କିପିଂ ପୋଷ୍ଟଟି ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ବେଡ୍ ସାଇଡ୍ ଆଟେଣ୍ଡାଣ୍ଟ ପାଇଁ 80ଟି ପୋଷ୍ଟ ଭେକେନ୍ସି ରହୁଛି। ଏହାକୁ both male and female apply କରିପାରିବେ। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 25ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ଫିଫ୍ଥ କ୍ଲାସ୍ କିମ୍ବା ଯଦି ଆପଣଙ୍କର ଏବଭ୍ ରହୁଛି, ତେବେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ସାଲେରୀ ରହୁଛି 7,500ରୁ 10,000 ମଧ୍ୟରେ ପର୍ ମନ୍ଥ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ 10ଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କହି ରଖୁଛି, ଯଦି ଆପଣ 20ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏଲିଜିବଲ୍ ରହିବେ। କ୍ୱାଲିଫିକେସନ୍ ସେପରି ସେମ୍ ରହିବ। ଯଦି ଆପଣ ଫିଫ୍ଥ କ୍ଲାସ୍ କିମ୍ବା ତାଠୁ ଅଧିକ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ ସେପରି ସେମ୍ ରହୁଛି, ମାନେ 7,500ରୁ 10,000 ମଧ୍ୟରେ ପର୍ ମନ୍ଥ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟ ପାଇଁ 10ଟି ପୋଷ୍ଟ ଭେକେନ୍ସି ରହୁଛି। ଏହାକୁ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଆପଣ 20ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ଫିଫ୍ଥ କ୍ଲାସ୍ କିମ୍ବା ତାଠୁ ଅଧିକ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହୁଛି 9,000ରୁ 12,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ କୁକ୍ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ନର୍ସ ପାଇଁ ରହୁଛି 30ଟି ପୋଷ୍ଟ ଭେକେନ୍ସି ରହୁଛି।
ଜେଣ୍ଡର କହି ରଖୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ଯେଉଁ ନର୍ସ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ କହି ରଖୁଛି, ଯଦି ଆପଣ 20ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ANM କରିଛନ୍ତି କିମ୍ବା GNM course କରିଛନ୍ତି, ଏ ଯେଉଁ ନର୍ସ ପୋଷ୍ଟ ପାଇଁ 30ଟି ପୋଷ୍ଟ ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ କରିପାରିବେ। ଯାହାକି ସାଲେରୀ ରହିବ 8,000ରୁ 12,000 ମଧ୍ୟରେ ପର୍ ମନ୍ଥ ରହିବ ନର୍ସ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି, ଯେଉଁମାନେ ଏ ଯେଉଁ ଏସବୁ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁର ଡେଟ୍ ରହିବ 11 ମାର୍ଚ୍ଚ 2022 ରହୁଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ସେମ୍ ହ୍ୱାଟ୍ସଆପ୍ ନମ୍ବର ରହୁଛି, ସେଇ ସେମ୍ ଇମେଲ୍ ID ଏବଂ ଟେଲିଗ୍ରାମ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେଇ ସବୁରେ ଆପଣ ନିଜର ବାୟୋଡାଟା ଫର୍ମ କିମ୍ବା ରେଜ୍ୟୁମ୍ ଫାଇଲ୍ଟାକୁ ସେଣ୍ଡ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ବହୁତ ସାରା ପୋଷ୍ଟ ଭେକେନ୍ସି ରହିଛି। ନିଶ୍ଚିତ ଭାବରେ କହି ରଖୁଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDF ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। କିନ୍ତୁ ଇଣ୍ଟରଭ୍ୟୁ ଲୋକେସନ୍ ଆପଣଙ୍କର ସେଇ କୋରାପୁଟ ହିଁ ରହୁଛି, ଆପଣଙ୍କୁ ଯିବାକୁ ହିଁ ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।